ପ୍ରିୟଙ୍କା ଚୋପରା କହିଲି ସକ୍ସେସଫୁଲ ହେଇଛି କେବଳ ସୁନ୍ଦରୀ ପାଇଁ। ଯେକୌଣସି ପୁରୁଷ ତାଙ୍କୁ ଦେଖିଲେ ଲୋଭେଇ ଯିବ। ପ୍ରିୟଙ୍କା ଚୋପରା କହିଲି ସକ୍ସେସଫୁଲ ହେଇଛି କେବଳ ସୁନ୍ଦରୀ ପାଇଁ। ତାଙ୍କୁ ଭଗବାନ ଅତି ସୁନ୍ଦରୀ କରି ଜନ୍ମ କରିଛନ୍ତି। ସେ ପରା ଭଲ ଫିଲ୍ମ ଷ୍ଟାର, ବିଶ୍ୱ ସୁନ୍ଦରୀ ସେ ହେଇଥିଲେ, ଅତି ଚମତ୍କାର ଦେଖିବା ପାଇଁ। ଯେକୌଣସି ପୁରୁଷ ତାଙ୍କୁ ଦେଖିଲେ ଲୋଭେଇ ଯିବ ତାଙ୍କ ଚେହେରାରେ। ତେଣୁ ସେ ସେଥିପାଇଁ ସକ୍ସେସଫୁଲ ହେଇଛନ୍ତି। ଭଗବାନ ଗିଫ୍ଟ, ଈଶ୍ୱର ତାଙ୍କୁ ସୁନ୍ଦରୀ ଭାବେ ଜନ୍ମ ଦେଇଛନ୍ତି। ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଦେଇଛନ୍ତି। ସେ ଗୁଣି ଗାରେଡ଼ି ଉପରେ ଯଦି ବିଶ୍ୱାସ କରନ୍ତି, ପାଣିର ଗାର।
ଆଜି କଣ କହିବେ? ପ୍ରିୟଙ୍କା ଚୋପରା ଦେଖୁଥିବେ ଯଦି, ତାଙ୍କୁ କଣ ମେସେଜ ଦେବେ ଆପଣ?
ପ୍ରିୟଙ୍କା ଚୋପରା, ତମେ ଭାରି ସୁନ୍ଦରୀ, ବଢ଼ିଆ ଆକ୍ଟିଂ କର, ସେବା କରିବା ପାଇଁ ଇଚ୍ଛା ତମର, ଭୋଟରେ ଠିଆ ହେବା ପାଇଁ କଷ୍ଟ କର, ଏ ଗରିବ ଲୋକଙ୍କୁ ଦୁଃଖରେ ସୁଖରେ ପହଞ୍ଚ, ବରଫରେ ପହଞ୍ଚ, ଆକ୍ସିଡେଣ୍ଟରେ ପହଞ୍ଚ, ବାତ୍ୟାରେ ପହଞ୍ଚ, ବନ୍ୟାରେ ପହଞ୍ଚ, ଟୋକାଙ୍କର ଖେଳରେ ପହଞ୍ଚ, ନାଚରେ ପହଞ୍ଚ, ଗୀତରେ ପହଞ୍ଚ, ପୂଜାରେ ପହଞ୍ଚ, କିନ୍ତୁ ଏ ଗୁଣି ଗାରେଡ଼ି ଉପରେ ଜମା ଫେତ ରଖ, ଖୁବ୍ ବଢ଼ିଆ ହବ।